ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ଗଠନ ସହିତ ଆଗକୁ ବଢ଼ିବାକୁ ନବୀନଙ୍କର ଆହ୍ୱାନ। ଦିଲ୍ଲୀ ମଦନୀତି ମାମଲା ଆଜି ସରୁଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଚାରିଦିନିଆ ଇଡି ରିମାଣ୍ଡର ଅବଧି। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ରିମାଣ୍ଡ ପାଇଁ କରିପାରେ ଆବେଦନ। ଗତ 21 ତାରିଖରେ ହୋଇଥିଲେ ଗିରଫ। ଆଜିଠୁ ନୂତନ ଆର୍ଥିକ ବର୍ଷ 2024-25। ବଦଳୁଛି ଅନେକ ନିୟମ। ବାତିଲ ହେବ ଆଧାର ଲିଙ୍କ ହୋଇନଥିବା ପ୍ୟାନ୍ ନମ୍ବର। ଜାତୀୟ ପେନ୍ସନ୍ ସିଷ୍ଟମରେ ନୂଆ ଲଗ୍ଇନ୍ ଗାଇଡଲାଇନ୍। ଚାକିରି ବଦଳିଲେ ଅଟୋ ମୋଡ୍ରେ ସ୍ଥାନାନ୍ତର ହେବ ଇପିଏଫ୍ଓ ଆକାଉଣ୍ଟ। ଆହୁରି ଜଳିବ ଓଡ଼ିଶା। ସାରା ରାଜ୍ୟରେ ବଢ଼ିବ ତାପମାତ୍ରା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ପାର କରିପାରେ ତାତି। 5ରୁ 6 ଡିଗ୍ରୀ ବଢ଼ିବ ରାତିର ପାରା। ଖରାରେ ଘରୁ ନ ବାହାରିବାକୁ ପରାମର୍ଶ। ଆସନ୍ତା 6 ଏବଂ 7 ତାରିଖ ସୁଦ୍ଧା ପୁଣି ପଶ୍ଚିମା ଝଡ଼ର ସମ୍ଭାବନା। ଆଜି ଚୈତ୍ର କୃଷ୍ଣ ସପ୍ତମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଖସାପଡ଼ା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ଗୁପ୍ତ ନୀତି। ଦଇତାପତି ଏବଂ ଅନ୍ୟାନ୍ୟ ସେବକଙ୍କ ଦ୍ୱାରା କରାଯିବ ସେବା। ସନ୍ଧ୍ୟା 6ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।